ଆଜି ଶ୍ରାବଣ ଦ୍ୱିତୀୟ ସୋମବାରରେ ବେଶ୍ ଚଳଚଞ୍ଚଳ ଥିଲା ବିଭିନ୍ନ ଶୈବପୀଠ। ଚାରିଆଡ଼େ ଶୁଭୁଥିଲା ବୋଲବମ୍, ହର ହର ବମ୍। ବାବା ଧବଳେଶ୍ୱରଙ୍କ ପୀଠରୁ ଆରମ୍ଭ କରି ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଶିବଙ୍କୁ ଜଳଲାଗ କରିଛନ୍ତି। ଶିବ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ସହିତ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ସେଥିପାଇଁ ଶ୍ରାବଣ ଦ୍ୱିତୀୟ ସୋମବାରରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଥିଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ। କାନ୍ଧରେ ଜଳଭାର ଧରି ନୂଆ କଂକ୍ରିଟ ସେତୁ ଦେଇ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କାଉଡ଼ିଆ ପହଞ୍ଚିଥିଲେ ଧବଳେଶ୍ୱରଙ୍କ ପାଖରେ। ରାତି 2ଟାରୁ ପହଡ଼ ଖୋଲାଯାଇ ସମସ୍ତ ରୀତିନୀତି ସମାପନ କରାଯିବା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 5 ଜଣ ଅଫିସର, 2 ଜଣ ଇନ୍ସପେକ୍ଟରଙ୍କ ସହ ବ୍ୟାପକ ଫୋର୍ସ ନିୟୋଜିତ ହୋଇଥିଲେ।
ବାବାଙ୍କର ଡୋରି ନ ଲାଗିଲେ ତ କେହି କେବେ ଆସିପାରନ୍ତି ନାହିଁ କି କେହି କିଛି କାମ କରିପାରନ୍ତି ନାହିଁ। ମୋର ଆଜି ଡୋରି ଲାଗିଲା। ମୁଁ CDS sector 7ରୁ ସକାଳୁ ସକାଳୁ ବାହାରି ଖାଲି ପାଦରେ ଚାଲି ଚାଲି ଆସୁଛି।
ମଙ୍ଗଳା ପରେ ଆମର 108 ସୁବାସିତ ଜଳରେ ଯେପରି ଅଗରୁ, ଚନ୍ଦନ ଏବଂ କର୍ପୂର ମିଶ୍ରଣରେ ଠାକୁରଙ୍କୁ 108 ଜଳାଭିଷେକ କରାଯାଏ। ଜଳାଭିଷେକ କଲା ପରେ ଠାକୁରଙ୍କୁ ଶୁଖିଲା ଭୋଗ, ବଲ୍ଲଭ ଭୋଗ କରାଯାଇ ତାଙ୍କର ଠାକୁରଙ୍କର ଭେଷ କରାହୁଏ।
ବ୍ୟାପକ ବ୍ୟବସ୍ଥା କରୁଛୁ। ଜଣେ ଏଡିସନାଲ SP ଏଠି ଚାର୍ଜରେ ରହିଛନ୍ତି, ତା ବ୍ୟତୀତ SDPO ଅଛନ୍ତି ଏବଂ ଇନ୍ସପେକ୍ଟର 4 ଜଣ ଇନ୍ସପେକ୍ଟର, IICକୁ ମିଶେଇକିରି 5 ଜଣ ଇନ୍ସପେକ୍ଟର ଏବଂ ଫୋର୍ସ ଆମେ ସବୁ ଡିପ୍ଲୟ କରିଛୁ।
ସେହିପରି ବାବା ଲିଙ୍ଗରାଜ ମନ୍ଦିରରେ ବି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଜୟ ଶିବଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଏକାମ୍ର କ୍ଷେତ୍ର। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଜଳଲାଗି ପାଇଁ ରବିବାର ରାତିରୁ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। କାଉଡ଼ିଆଙ୍କ ଶୃଙ୍ଖଳିତ ଦର୍ଶନ ସହ ଜଳଲାଗି ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲା ମନ୍ଦିର ପ୍ରଶାସନ ସହ ପୋଲିସ ପ୍ରଶାସନ।
ପ୍ରତ୍ୟେକ ଦେବଙ୍କର ମୁଁ କୌଣସି ନା କୌଣସି କାର୍ଯ୍ୟ କରେ। ରଥ ବେଳେ ଜଗନ୍ନାଥଙ୍କ ସମୟରେ ମଧ୍ୟ ସେଟା ସେମିତି ରଥ କାର୍ଯ୍ୟକ୍ରମରେ ନିୟୋଜିତ ଥିଲି। ଏବେ ବି ଜଳାଭିଷେକ ଦୁଇ ପାଳି ହେଲାଣି ଆସୁଛି। ମୋର କେବଳ ଏତିକି ଯେ ମୁଁ ଏଠିକି ଆସୁଛି ବାବାଙ୍କ ପାଇଁ, ତା ସହିତ ଭକ୍ତମାନଙ୍କ ପାଇଁ। କେବଳ ନାମ ପ୍ରଚାର କରିବା ହେଉଛି ମୋର ଧର୍ମ।
ଟାଇମ୍ ତ ଆପଣ ରାତି 3ଟାରୁ ଆପଣଙ୍କର ଠିଆ ହେଇଛୁ, ଏଇ ରାତି 7:30, ଏଇ ଦିନ 7:30 ପର୍ଯ୍ୟନ୍ତ ମାନସିକ କରିକି ଆସୁଛୁ ପାଣି ଢାଳିବା ପାଇଁ, ଖୁସି ତ ଲାଗିବ।
ସଂଯୋଗବଶତଃ ଆଜି ସୋମବାର ସଂକ୍ରାନ୍ତି ସହ ଚିତାଲାଗି ଅମାବାସ୍ୟା ପଡ଼ିଥିବାରୁ ଭକ୍ତଙ୍କ ସଂଖ୍ୟା ଟିକେ ଅଧିକ ଥିଲା। କାଉଡ଼ିଆଙ୍କ ସହ ସାଧାରଣ ଭକ୍ତ ବି ଭିଡ଼ ଜମାଇଥିଲେ ମନ୍ଦିରରେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।